କରୁଛୁ ସୋନା? ଇଲୋ ପାଇଲି, ତୁ କ'ଣ କରୁଛୁ? ଗରମ ପାଣି ଠାକୁର ପୂଜା କରିଦେଇଛୁ, ସେଇଥିପାଇଁ ତତେ କାକି ଗୋଡ଼ଉଛନ୍ତି।
ଗରମ ପାଣି ଠାକୁର ଶୀତ ହଉଥିଲା।
ଆଚ୍ଛା, ଠାକୁରଙ୍କୁ ଶୀତ କଲା, ସେ ତାର ଗରମ ପାଣି ଠାକୁର ପୂଜା କରିଦେଲା ନା, ଭଲ କରୁଛୁ।
କଟକ ବସ୍ ନା?
କଟକ ବସ ବସ।
କଟକରୁ ବ୍ରସ୍ ଆଣିତେ ବସ୍।
ତ ସୋନା କ'ଣ କରୁଛି ନା, ଗରମ ପାଣି ଠାକୁର ପୂଜା କରିଦେଇଛି, ତ ସେଥିପାଇଁ କାକି ତାକୁ ଗୋଡ଼ଉଛନ୍ତି ମାରିବା ବୋଲି ନା। କହୁଛି ମୋ ବ୍ୟାଗ ଘରକେ ଯାଅ, ନେଇ ଆସ, ମୁଁ ସ୍କୁଲ ଯିବି। କାକି ଧରିବି ଧରିବି, ଲୁଚି ଯାଉଛୁ କ'ଣ ପାଇଁ?
ଆଉ ତୁ କାକି ଆଇଲେ ତାকে ଧରି ଦୌଡ଼ି ଯା। ଧରୁନି, ବେକ ଧର, ବେକ ଧର, ବେକ ଧରୁନି, ବେକ ଧର। ଆଉ ସେ ଡାକିଆ ନେଇ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ କୁଆଡ଼େ ଯାଉଛେ ତ ମୁଁ କହିବିନି, ଡାଇରେକ୍ଟ ଚାଲନ୍ତୁ। ତ ଯାଇସାରିଲା ପରେ ଆମେ ଦେଖିବା କେଉଁଠି ଆମେ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ।
ତମର ସେଇ ଦିଟା ଇଏ ଛଣା ଖାଇବାକୁ ଗୋରୁ ଭଲ।
ଦେଖନ୍ତୁ କୋଉ ଭଳି ଆମର ଗାଁରେ ସବୁ ଗଦା ମଡ଼ା ହୁଏ। ଆମର ଜେଜେ ବଢ଼ିଆ ଭାବରେ ଗଦାଟାକୁ ମାରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଗଦାଟା। ସୁରଜ କିଏ ତମେ ମାରିଛ ନା? ଗଦା କରିଛନ୍ତି ଭଲ ମଜାରେ ନା ନନ୍ଦୀ? ଏ କିଛି ନାଜେ ମାରିଛି ରେ ପିସା ସେଟା ତମର। କୋଉମାନଙ୍କର ଗଦା ମଡ଼ା ହୁଏ ଏମିତି, ତ ନିହାତି ଭାବରେ କମେଣ୍ଟ କରି କହିବେ। ବାଏ। ହଁ, ଇଲୋ, କ'ଣ ହେଇଛି କହୁନା, କ'ଣ କହିବ? ତ ଆମେ ମାନେ ଆଗରେ ଆଇଲୁଣୁ, କାକି ଅଛନ୍ତି ପଛରେ।
ବାପା ବାପା, ଗୋଟେ ହାତ ପାଇବ ଏଇଠି, ମାନେ ସାଙ୍ଗାତିକ ବୁଝ କୋଳି ପାଇଛି।
କୋଳି ଆମେ ଆସିଲା ବେଳେ ନବା ନାହିଁ। ନନ୍ଦୀ କହୁଛି ଆମେ ଏଇଠୁ ଆଗେ କଣ୍ଟେଇ କୋଳି ନେଇକି ଯିବା, ଆସିଲେ ନବାନି, ଉଛନ କାହିଁକି?
ଦିଦି ଲୋ, ତୋର କୋଳି ଆଣିବା।
କାକି ଦେଖନ୍ତୁ ପଛରେ ଆଉଛନ୍ତି, ଆମେ କେତେବେଳେ ଆଇଲୁ। ଆମେ ଆସିକି ମଠ ପାଖରେ ହେଇଗଲୁଣୁ। ଏଇଟା ଦେଖନ୍ତୁ ଆମ ମଠ, ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ମଠ। ସେଟା ଗୋଟେ ଗେଟ୍ ଆଉ ଏଟା ଗୋଟେ ଗେଟ୍। ଏଠି ଆମର ଗଣେଶ ଆଉ ସରସ୍ୱତୀ ଅଛନ୍ତି। ତ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେ ଆଗ ଭିଡ଼ିଓରେ ଦେଖିଥିବେ, ମଠର ଭିଡ଼ିଓ ମୁଁ କରିଥିଲି। ଆଉ ତ ଆମର ଏଠି ଯଜ୍ଞ ହେଉଥିଲା, ତ ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଏଠି କାକି ଦେଖନ୍ତୁ ହାତ ଧୋଉଛନ୍ତି। ସେଇଟା ଚା ଜରି। ହଁ, ଆଉ ତ କାକି ଚା ଜରିକି ନେଇ ପଳେଇ ଆଇଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମ ନାଳ। ଆମେ ଏଇଠି ଆଇଛୁ ଶାଗ ତୋଳିବାକୁ। କାକି ଘରିକା ତୋଳିବେ, ଆମେ ଆଇଛୁ ଟିକେ କୋଳି ନେବୁ।
ମୁଁ ବି ତୋଳିବି ସେଥିପାଇଁ ଯିଏ
ହଁ, ନନ୍ଦୀ ମନ ଖାଲି ପୁରା ଉଚ୍ଛନ୍ନ ହଉଛି କେମିତି ସେ ଶାଗ ତୋଳିବା। ତ ସିଏ ଆଇଛି। ନନ୍ଦୀ, ତୁ କି ଶାଗ ତୋଳିବୁ ବା?
ମୁଁ କଳମ ଶାଗ ହେଇଥିବ ସେ ତୋଳିବି। ମଦରଙ୍ଗ ଶାଗ ତୋଳିବି। ମୋଟି ଶାଗ ପାଇଁ ଜରି ଆଣିନାହିଁ।
ଆଣିନୁ?
କୋଳି ପାଇଁ ଗୋଟେ ଜରି ଆଣିଛି।
କୋଳି ପାଇଁ।
ଏ ପୋଲ ତଳେ।
ନନ୍ଦୀ, ପୋଲ ତଳେ ଚାଲ ପଶିକି ଯିବା। ତ ଆମେ ଫାର୍ଷ୍ଟ ଟାଇମ୍ ଆମେ ପୋଲ ତଳେ ଯାଉଛୁ। ହେଇ, ଦେଖିକି ଆସ ରେ।
ନୁକିଆ ଏଇଠି ପୁଣି।
ନା ମ।
ଆ ଭିତରେ କେତେ କଣ ପକେଇବୁ, ପାଣି ହେଲେ ଯୋଉ ଛୁଆ ପିଲା ପଡ଼ିବେ।
କିଛି ହବନି, ପାଣି ତାର ଭାସିଯିବନି। ତ ଦେଖନ୍ତୁ, ଆମେ ପୋଲ ପଟେ ପଶିକି ଆଇଲୁ, ପୋଲ ତଳରେ। ଦେଖ, ଆମ ନନ୍ଦୀ ତୋଳୁଛି ଶାଗ। ଶାଗ ଏଟା ବାଗ ନାହିଁ ଆଡ଼େ। ଏଗୁଡ଼ା କ'ଣ? ଏଟା ମୋଟି ଶାଗ ଗୁଡ଼ା ହେଇଛି। ଗୋଡ଼ ଖସି ଯାଉଛି। ଉପରକୁ ଉଠିଆ ନନ୍ଦୀ, ଚାଲେ ନନ୍ଦୀ। ମାଛ ଆଉ ଶେଉଳ ପଡୁଥିବ ନା, ଚାଲ। ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି ସବୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଏମିତି ଭାବରେ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇବି।
ନାକ ଦଣ୍ଡ ପୁରା ଫାଟିଯିବ।
ହଁ ବା, ସତ କଥା।
ଗଳି ପଳେଇ ଗଳି।
ନନ୍ଦୀ ଦେଖ, ନନ୍ଦୀ ଗଳିକି ଯାଉଛି।
ମୋ ଗୋଡ଼ ପାଇବ ଦେଖ, କହୁଥିଲା ମଇଁଷି କୁଆଡ଼େ ଆଇଲା ଦେଖ।
କାଇଁ ତ?
ଦେଖ ମଇଁଷି।
ଓ ମାଇ ଗଡ୍, ଦେଖନ୍ତୁ ଆମ ପାଳରେ ଜଳୁଛନ୍ତି ମଇଁଷି।
ବୁଢ଼ୀ ଦେଖ। ବୁଢ଼ୀ ଗୁଜୁରି।
ମଇଁଷି। ତ ମୁଁ ଏଇ ଗଛରେ ଆସିକି, ଏଇ ଗଛ ତଳେ ଛୋଟବେଳେ ଜେଜେଙ୍କ ସାଙ୍ଗରେ ଆସିକି ଏଇ ଗଛ ତଳେ ବସେ ଆଗେ ଛୋଟ ଯେତେବେଳେ ହେଇଥିଲି। ତ ଏଇଟା ଦେଖନ୍ତୁ ଆମ ଗଢ଼ିଆ ଏଇଟା, ଆଉ ସେପଟେ ହେଲା ଆମ କିଆରି।
ଆଉ ଯାହାକି ମାନେ ଏଇଟା ଚାଷ ହେଉନାହିଁ ତ ବେଣା ଫେଣା ହେଇଗଲାଣି, କିଏ ଆଉ ସେ ନିଆଁ ଲଗେଇବ, ତାକୁ ହଳ କରିବ, ଏତେ ଧନ୍ଦା କିଏ କରିବ? ସେଇଥିପାଇଁ ଆମର ଆଉ ଚାଷ ହେଉନାହିଁ। ନହେଲେ ଏଠି ଆମର ମୁଗ ବିରି ବଢ଼ିଆ ହୁଏ। ହେଇ ଦେଖନ୍ତୁ, ଏଇଟା ହେଲା ଆମ ଗଢ଼ିଆ ଆଉ ସେପଟ ହେଲା ଆମ କିଆରି। ଏଇଟା ହେଲା ଆମ ପାଟ, ଆଉ ଇଏ ହେଲା ଆମ ନନ୍ଦୀ, ଆଉ ଇଏ ହେଲା ମୁଁ। ଆଉ ତ ନନ୍ଦୀ ଆଗୁଆ ଆସିକି ଶାଗ ତୋଳିଲାଣି, ଦେଖିବା କେତେ ତୋଳିଲାଣି। ନନ୍ଦୀ, କେତେ ତୋଳିଲୁଣୁ ବା? ଜମାରୁ ମୁଠାଇ। କେତେ? ହେଇ, ସେ ଶାଗ ନୁହଁ ବେ। ହଁ, ନା, ସେ ଠିକ୍ ତୋଳୁଛି, କିନ୍ତୁ ମୁଁ ଜାଣିନି ଶାଗ ବିଷୟରେ କ'ଣ ନଲେଜ ମୋର ନାହିଁ। ସିଏ ତାର କ'ଣ ତୋଳୁଛି କ'ଣ?
ସେଇଠୁ ଶାଗ ଏ କୋଳି।
ଆଣିବା କୋଳି। ତ ଏଇଟା ଦେଖନ୍ତୁ, ମଦରଙ୍ଗା ଶାଗ ଭଳିଆ ଦେଖାଯାଉଛି, କିନ୍ତୁ ମଦରଙ୍ଗା ଶାଗ ନୁହଁ, ସେ ଅଲଗା ଗୋଟେ କ'ଣ। କିନ୍ତୁ ଶାଗ ଅଛି ନା ସବୁ ତୋଳୁଛ? ଶାଗ ପାଉନାହାନ୍ତି, ଶାଗ ଆଇଛନ୍ତି ତୋଳିବାକୁ। ସିଏ ଜାଗାଟା ସେମିତି କରୁଛି, ତା ଛଡ଼ା କିଛି ନୁହଁ। ନନ୍ଦୀ, କୋଳି ହେଇଛି? ହଁ, ହମଲା ବୋଲୋ। ଧର, ମୋ ହାତ ଧ। ହେଇଲୋ, କେତେ କୋଳି ହେଇଛି ବେ! ସୁଜର କଷା କୋଳି ଛା।
ଚାଲ।
କଷା ନା। ଦଳି ଖାଇବି।
କାହାକୁ ଜଳିକି ଖାଇବୁ? କଷା ନାଗୁ ନାହିଁ ତ? ଆଉ ପୁଣି
ଦଳି ଖାଇବ ତ।
ଦଳିକି।
ନେବା ନେବା।
ହେଇ ତ କ'ଣ ଭୀମବର କୋଳି। ହଁ, ମୁଁ ଖାଇସାରିଲିଣି। ଆସ୍ତେ ଆସ୍ତେ ଯା। ସମସ୍ତେ ଧାନ କାଟୁଛନ୍ତି। ପ୍ରାୟ ସବୁ ମେସିନରେ କାଟିଦେଲେ, କିନ୍ତୁ ଏଠି ଧାନ ହାତରେ କାଟୁଛନ୍ତି। ଯାହାର ଛଣ ଦରକାର ସେ ହାତରେ କାଟୁଛନ୍ତି, ଯାହାର ଛଣ ଦରକାର ନାହିଁ ସେମାନେ ତାଙ୍କର ମେସିନରେ କାଟିଦେବେ, ତାଙ୍କ କାମ ଖତମ। ଦେଖନ୍ତୁ, ଆମେ ଯାଉଛୁ ଆମର ସାନ ବନ୍ଧ। ସେଟା ହେଲା ଆମର ବଡ଼ ବନ୍ଧ, ଏଇଟା ହେଲା ସାନ ବନ୍ଧ। ତ ଆମେ ସାନ ବନ୍ଧରେ ଯାଉଛୁ। ଖାଲି ଟିକେ ରାସ୍ତା ଯିବ ତ ଆମର କୋଳି ଗଛ। ଆମେ ସେଠି ଚାରିଟା କୋଳି ଗଛ ପାର ହେଇକି ଆଇଲୁ, ଏଟା ପାଞ୍ଚଟାରେ ପଡ଼ିଛି। ହଁ, ଆଉ ଯାଇ ହେବ ନାହିଁ। ଶୀତ ଦିନରେ ବି ଅଧିକା ଖରା ହେଉଛି, ତ ପ୍ରବଳ ଖରା ହେଉଛି। ଦେହ କ'ଣ ହେଇଗଲାଣି, ଶୋଷ କଲାଣି। ଆଗରେ ଅଛି ନା? ତ ଚାଲନ୍ତୁ, ଆଗରେ ଗୋଟେ କୋଳି ଗଛ ଅଛି, ସେଇଠି ଟିକେ କୋଳି ପାଚିଛି ବି, ବଡ଼ ବଡ଼ କୋଳି। ନନ୍ଦୀ ଦେଖିଛି, କିନ୍ତୁ ମୁଁ ଦେଖିନି। ବାପା ଆଗରେ ପଳେଇଗଲେଣି, ଆମେ ଦୁଇ ଭଉଣୀ ପଛରେ ଯାଉଛୁ। ନନ୍ଦୀ କେମିତି ଡଗ ଡଗ ହେଇ ପଳେଇ ଯାଉଛି। ନନ୍ଦୀ, ରହବେ। କ'ଣ କ'ଣ? ହଁ, ରହବେ। ଶାଗ ଚାଲେ, ଆମ କିଆରିକି ଚାଲେ। ଜାଲ କିଏ ପକେଇଲେଣି, ଚାଲନ୍ତୁ ଦେଖିବା।
ତାକୁ ଖୁଣ୍ଟିକି ଆଣିବୁ।
ତ ଦେଖନ୍ତୁ, ଆମ ରାକ୍ଷୀ ଆଉଛି, ଡାକିଲା ମାତ୍ରକେ ସେ ଧୌଡ଼ିକି ଆଇଲାଣି। ନା ନା, ଦେଖ। ଆଉ ଇଏ ମାରିବ କାହିଁକି?
ଆଉ ଗୋଟେ ଆଗରୁ ଥିଲା।
ନନ୍ଦୀ ପଳିଆ ଆ ରାଖିଆ। ନନ୍ଦୀ ଡରି ଯାଉଛି।
କୁଆଡ଼େ ଯାଇଥିଲୁ?
ତ ଆମ ରାଖିକି ମୁଁ ଡାକୁ ଡାକୁ ସେ ପଳେଇ ଆଇଲା। ସେ ଯାଇକି ବନ୍ଧ ଉପରେ ଥିଲା, ତଳକୁ ଆଇଲା। ସେ ବାପାଙ୍କ ଆଗେ ଚାଲିଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଗଢ଼ିଆ ଏଠି। ଏଟା କିନ୍ତୁ ଆମର ନୁହଁ, କାହାର ମୁଁ ଜାଣିନି। ସେପଟେ ଗୋଟେ ଗଢ଼ିଆ, ଏପଟେ ଗୋଟେ ଗଢ଼ିଆ ନା ନନ୍ଦୀ?
ହଁ, ଆଜ୍ଞା।
ଟକା ଶୁଣ୍ଡରେ ପକଉଛୁ କି? ମାଛ ଆସିବ ନା ଆଉ କ'ଣ ହବ? ହଉ ଚାଲ।
ଛେଳି ଚରେଇକି ଯଦି ହବ ପୁରାଇକି ଖୋଇଦେଇକି ପଳା। ଆଉ ସତ କଥା, ମୁଁ ତ ତୋଳି ପାରିବିନି।
ଦେଖନ୍ତୁ, ଏଠି ବଢ଼ିଆ ଶାଗ ହେଇଛି, କଳମ ଶାଗ। ଆଉ ତ ଆମେ ଜାଣିନଥିଲୁ ଏଠି ଶାଗ ହେଇଛି ବୋଲି। ଆଉ ଜଣେ ମାଉସୀ ଆଇଥିଲେ ଛେଳି ଚରେଇବାକୁ, କହିଲେ କି ସେଇଠି ଶାଗ ହେଇଛି ବୋଲିକି ଯାଅ, ଆମକୁ ଦେଖେଇଦେଲେ। ତ ଆମେ ଆଇଲୁ, ସତରେ ବଢ଼ିଆ ଶାଗ ହେଇଛି ଏଠି। କିନ୍ତୁ କାଦୁଅ ଟିକେ। ଏ ଦେଖନ୍ତୁ, ସୁର କାଦୁଅ। ଏ ଏଡ଼େ ଏଡ଼େ ମୋଟା ହେଇଛି କଣ କଳମ ଏଗୁଡ଼ା। ଆଉ ବାପା ଏଠି ତୋଳୁଛନ୍ତି। ଆଉ ନନ୍ଦୀ, ହେ ନନ୍ଦୀ ଆଇଲାଣି। ଏଇ ଯାଇଥିଲୁ କୁଆଡ଼େ ବେ? କୋଉଠି କୋଳି ହେଇଛି? ଏ ମୋ ଦିହ ଖାଇଗଲାଣି, ଆଉ କିଏ ଯିବ ରେ? ଏ ଯୋଉଭଳିଆ ଖରା ହଉଛି ଶୀତ ଦିନରେ ନ କହିଲେ ହେଲା, ଖରା ଦିନକୁ ବି କାଟି ଦଉଛି। ଏଥର କହୁଛୁ କୋଳି ପାଇଁ ଯିବା, ସେ ଆହୁରି ବହୁତ ଆଗରେ କୋଳି ହେଇଛି। ତୁ ଯାଇଥିଲୁ ଗଢ଼ିଆ କୂଳକୁ? ହେ ଏଇଠୁ କଳମ ଶାଗ ତୋଳ। ଛେଳି ଖାଇଯାଇଛନ୍ତି ଆଉ କ'ଣ, ଛେଳି ଗୋରୁ ଖାଇ ଦେଇଛନ୍ତି। ଆଉ ନନ୍ଦୀ, ନନ୍ଦୀ, କେତେ ଶାଗ ତୋଳିଲୁଣି ଦେଖାନି। ଓ ମୁଁ ଆଉ ଦିନେ ଆସିବି ନାହିଁ। ସତ କଥା, ଶାଗ ତୋଳା ନିଶା ଏକା ଖସିଗଲା। ତୁ ଷ୍ଟ୍ରଙ୍ଗ ବଢ଼ିଗଲା। ଆଉ ଆମର ଏଠି ଦେଖନ୍ତୁ, ସୁରଜ ପକାଉଛନ୍ତି ଜାଲ। ଆଜି ବାର ଅଛି ନାହିଁ ସୁରଜ? ଦେଖିବା କେମିତି କ'ଣ ପକଉଛନ୍ତି। କାଇଁ ସେ କାଦୁଅ କାଇଁ ଯାଉଛୁ କି? ହଁ ରେ, କିମ୍ଭୀର ଅଛି। ଏଇ ପକେଇଦେଲେ ସୁରଜ ଜାଲ, ମାଛ ଡେଉଁଛନ୍ତି ରେ। ଚୁଇଁ, ଏ ଜାଲ ଟଣା ହେଲା, ଆସେ ଜଲ୍ଦି ଜଲ୍ଦି, ନହେଲେ ମାଛ ଖସିକି ଜାଲରୁ ପଳେଇବେ। ଜାନତା ହେ, କହିଲା ଜାନତା ହେ। ଆସ୍ତେ ଆସ୍ତେ ସୁରଜ ତାକୁ ଟାଣୁଛନ୍ତି ଜାଲକୁ। ଦଳରେ ଲାଗିଯାଇଛି ନା। ସେଇଠି ଥା, ସୁରଜ ଆସିବେ। ହେଇ ଚାନ୍ଦି ମାଛ କାଇଁ ଦେଖାନି। ଦେଖ, ଜାଲ ସବୁ ମାଛ କେମିତି ସବୁ ଲାଗିଛନ୍ତି। ଦେଖାନି ଚାନ୍ଦି, ବଡ଼ ଚାନ୍ଦି ଦେଖାନି, ବଡ଼। ଆଉ ଏପର୍ଯ୍ୟନ୍ତ ଏତିକି ଧରିଛନ୍ତି। ହଁ, ଦେଖନ୍ତୁ, ଏଇଟା ହେଲା ଚାନ୍ଦି ମାଛ, କେତେ ସୁନ୍ଦର ଦେଖାଯାଉଛି। ଯିବା।
ଚୁଙ୍ଗୁଡ଼ି ମାଛ।
ଖରାରେ ଚକ ଚକ ଛାଡୁଛି ଦେଖୁନୁ।
ଚୁଙ୍ଗୁଡ଼ି ମାଛ।
ହଁ, ଏଇ ଚୁଙ୍ଗୁଡ଼ି ଗୋଟେ ଦଉନୁ ସୁରଜ, କେତେ ଗୋଟେ? ଗୋଟେ ଖସିଆ ପଡ଼ିଛି।
ଖସିଆ କାଇଁ?
ଖସିଆ ହୋଇ ଡେଉଁଛି, ଡେଉଁଛି ଖସିଆ। ଏଇ ଦେଖିଲୁ?
ଏଇଟା
ବଡ଼ ଖସିଆଟା। ଏଇ ତୋରି ପାଖରେ ଯୋଉଟା ନେଇଗଲା। ହଁ।
ନନ୍ଦୀ ଖାଇବାକୁ ଭଲ ଲାଗୁଛି।
ନନ୍ଦୀ ଖାଇବା ଭଲ ଲାଗୁଛି।
ସବୁ ଖାଇଦବ।
ହଁ, ତତେ କୋଉ ମାଛ ଖାଇବା ଭଲ ଲାଗେ?
ଦିଦି, କୋଳି କୋଉଠି?
କୋଳି ସେ ଆଗରେ ଅଛି।
ଏଇ ମାଛ।
ହଁ, ସେ ବ୍ୟାଗରୁ ବାହାର କରି ଦେଖାଉଛି କୋଉ ମାଛ ଭଲ ଲାଗୁଛି, ତାକୁ ଦେଖେଇବ। ଏ ସେଇ ମାଛ। ଓହୋ, ତ ଆମର ଏଠି ଦେଖନ୍ତୁ, ମା ତୋଳୁଛି ମୋଟି ଶାଗ। ଆଉ ସୋନା ଆଇଥିଲା ଭାଇ। ଭଲ ମୋଟି ଶାଗ ହେଇଛି ନା ସୋନା? ସୋନା, କାହା ସାଙ୍ଗରେ ଆଇଥିଲୁ ବେ? ମା ସାଙ୍ଗରେ ଆଇଥିଲୁ। ଆଉ ଆମ ସୋନା ଆଇଥିଲା ମା ସାଙ୍ଗରେ। ଆଉ ଆମେ କିଏ କିଏ ଆଇଥିଲୁ? ନନ୍ଦୀ, ବାପା, ମୁଁ ଆଇଥିଲୁ, କାକି ଘରିକି ଆଇଥିଲେ। ଦେଖନ୍ତୁ, ଜେଜ ଏଠି ମୁଗ ବୁଣୁଛନ୍ତି। ଏଇ ଉଠିଯାଅ, ଉଠିଯାଅ। ପାଣି ଆସିଲେ ସବୁ ଭାସିଯିବ, କ'ଣ ଲାଭ କ'ଣ?
ପାଣି।
ଆଉ ପାଣି ଆସିବନି। ଜୋତା ଖିଆ। ହଁ, କହୁନୁ, ଯିଏ ତ ଜୋତା କରାଛି, ଜୋତା ଖିଆ ବାଜିଲା ନା, ମୁଗ ବାଜିଲା ନା? ଭଲ ହେଇଛି। ତୁ କାଇଁ ଆଗରେ ପଶୁଥିଲୁ କି? ଜେଜେ ଏଠି ପକାଉଥିଲେ, କ'ଣ କରୁଥିଲେ?
ମୁଗ ଏଇଠି ବାଜିଲା।
ହଁ, ମୁଗ ବାଜିଲା। କାଇଁ ବାଜିଲା? ଜେଜେ ତ ମୁଗ ବୁଣୁଛନ୍ତି, ତୋର କାମ କ'ଣ ଥିଲା? ଆଉ ହଁ, କିଛି ରଖିବ ନ ବିରି ଛାଟିକି। ତ ଏବେ ଆମର ବିରି ଛଟା ହବ, ଅଧା ମୁଗ ଆଉ ଅଧା ବିରି। ଏବେ ବିରି ଛଟା ହେଲା। ଯିବା। ହଉ ହଉ।
କ'ଣ ମୁଗ ସେଇଟା ପୁଣି ଦବ? ହଁ, ସବୁ।
ସେ ମଝିରେ ବସି ଯାଉଛୁ କ'ଣ ପାଇଁ? ନା, ମୋ ବୋ ସୋନାଲି। ଇସ୍, ଓ ଦେଖ ସୋନାଲି କେମିତି ବୁଣୁଛି ବିରି ଛାଟିବାକୁ। ଯୋ ସୋନା, କେମିତି ଲାଗୁଛି ବିରି ଛାଟିବାକୁ? ଭଲ ଲାଗୁଛି?
ମଜା ଲାଗୁଛି କହୁଛି, ମଜା ଲାଗୁଛି। କୁଆଡ଼େ ଯାଉଛୁ? ଆ ପଳିଆ। ଦୁର୍ବଳ ହେଇଗଲୁଣୁ ଗୋଟାଏ ଖରାରେ। କହୁ ଦିଦି, ଚାଲେ ଏଇ ପାଣି ପିଇଦବା।
ଶାଗ ଏତିକି ଟା ଦି ତୋଳିଛ।
ମୋର ଏତିକି, ତାର ହେଲେ ଏତିକି ଅଛି, ମୋର ଏତିକି।
ତୁ ଜମା ତୋଳିନୁ, ଯାଇଥିଲୁ କାହିଁକି?
ମୋ ଦିହ କଣ ହେଇଗଲା, ମୁଁ ବସି।
ତୋଳିକି ନେଇ ଆସିବୁ। ମୁଁ କହିବି ମୋଟି ଶାଗ ରାନ୍ଧିବି।
ମୋଟି ଶାଗ ହଳ ଯାଇଛି।
ଆଲୋ, ବୁଲି ବୁଲି ସବୁ ଦଥରା ହେଇକି ବିଲ ସାରା ଆଉଛ।
ତ ଆମେ ତୋଳି ପାରୁନୁ, ଆମେ ଆଉ କ'ଣ କରିବୁ? ଚନ୍ଦ୍ରିମା, ମୁଁ ଶାଗ ତୋଳିକି ଆଣିଛି ଏତେକ। କେତେ ଶାଗ ଆଣିଛି ନା ମ? ଏଇ କ'ଣ ଛୁନଛୁନିଆ ଶାଗ, କଳମ ଶାଗ ନବ? ଶାଗ କ'ଣଟା? ମଦରଙ୍ଗା, କଳମ ନବ ଦିଟା? ହଁ, ନଉଛି ଦିଟା। ଆସିବୁ ତୋଳି ଆସ। ନନ୍ଦୀ ତାର ଯାହା ଆଣିଛି, ମୁଁ ଏତିକି ଦିଟା ଆଣିଥିଲି। ନନ୍ଦୀ ଘରେ।
ସେଇ ନେଇକି I ଶାଗ।
ହଁ।
ସକାଳୁ ଯାଇଛି ଗୋଟା ପୁରା 9ଟା ବେଳୁ, ଛୁଆ ସ୍କୁଲ ଯାଇନଥିଲା।
ମତେ ମୂଳେ ଆସୁନାହିଁ ତ ମୁଁ କ'ଣ କରିବି?
ଦେଖନ୍ତୁ, ଆମ ଦିଦି ଏଠି ସିମ ତୋଳି କହୁଛି, କିଲେ ଖଣ୍ଡ ହେଇଛି।
ସିରି ପଞ୍ଚି କଷି ବୁଢ଼ା ହେଇଗଲାଣି। ମୋ କିଲେ ଖଣ୍ଡ ହବ ନାହିଁ ତ ସେଇଆ। ହସପଟ ଭଙ୍ଗା ଚେୟାର ପଇଛି, ଗଳି ପଡ଼ିବ ଏକାଥର। ଆଉ କ'ଣ?